ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୂର୍ବ ତଟକୁ ଆସିବ ରାୟଗଡ଼ା ଡିଭିଜନ। ୱାଲ୍ଟିୟର ରେଳ ମଣ୍ଡଳର ନାଁ ଏବେ ବିଶାଖାପାଟଣା ରେଳମଣ୍ଡଳ। ପୂର୍ବତଟ ରେଳବାଇରୁ ଅଲଗା ହେଲା ବିଶାଖାପାଟଣା ଡିଭିଜନ। ଦକ୍ଷିଣ ତଟ ରେଳରେ ଯୋଡ଼ି ହେଲା ବିଶାଖାପାଟଣା। ନୂଆ ରାୟଗଡ଼ା ରେଳ ମଣ୍ଡଳରେ ରହିଲା 680 କିମି ରେଳପଥ। ପୂର୍ବତଟ ରେଳବାଇ ଅଧୀନକୁ ଆସିବ ରାୟଗଡ଼ା ଡିଭିଜନ। ପୁରୀରେ ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ରେ ଥିବା ତିନି ସ୍ପିନର ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। ପୁରୀ ଶ୍ରୀମନ୍ଦିରରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ତିନି ସ୍ପିନର। ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତ ଗଣନା। ପୋଷ୍ଟାଲ ବାଲାଟ ଭୋଟ ଗଣତିରେ ପଛୁଆ ଥିଲେ ଅରବିନ୍ଦ କେଜରିୱାଲ। ଭୋଟ ଗଣତିରେ କାଲକାଜି ଆସନରେ ପଛୁଆ ଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଆସିଲା ଟ୍ରେଣ୍ଡ, ଦିଲ୍ଲୀରେ ଆଗୁଆ ବିଜେପି। ଦିଲ୍ଲୀରେ ଚାଲିଛି ଭୋଟ ଗଣତି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆସିଲା ବର୍ତ୍ତମାନର ଟ୍ରେଣ୍ଡ। ଟ୍ରେଣ୍ଡରେ ଆଗୁଆ ଚାଲିଛି ବିଜେପି। ନୂଆଦିଲ୍ଲୀ ଆସନରେ ପଛୁଆ ଚାଲିଛନ୍ତି ଅରବିନ୍ଦ କେଜରିୱାଲ। କାଲକାଜି ଆସନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ପଛୁଆ। ଜଙ୍ଗପୁରା ଆସନରେ ପଛୁଆ ପୂର୍ବତନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ। ଖଣ୍ଡଗିରି ମେଳାରେ ବିଏମ୍ସିର ଚଢ଼ଉ। ଫାଷ୍ଟଫୁଡ୍, ଗୁପଚୁପ୍ ହୋଟେଲରେ ଖାଦ୍ୟର ମାନ ଯାଞ୍ଚ। 2 ଦିନରେ 60 କେଜି ବାସି ଖାଦ୍ୟ ଜବତ କଲା ବିଏମ୍ସି। 30,000 ଟଙ୍କା ଜୋରିମାନା ସହ ନୋଟିସ୍ ଜାରି କଲା ବିଏମ୍ସି। 42 ଆସନରେ ଆଗୁଆ ବିଜେପି, ଆରମ୍ଭ ହେଲା ସେଲିବ୍ରେସନ। ଦିଲ୍ଲୀ ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ବର୍ତ୍ତମାନର ଟ୍ରେଣ୍ଡରେ ଆଗୁଆ ବିଜେପି। Bureau report, Biswabani live.